ରାଜ୍ୟରେ କରୋନା ସଂକ୍ରମଣର ଟ୍ରେଣ୍ଡ ଏବେ 5000 ତଳକୁ ରହିଛି। ଅର୍ଥାତ୍ ଗତ 24 ଘଣ୍ଟାରେ 4339ଟି ନୂଆ କେସ୍ ଆସିଛି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2475 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1864। ସେହିଭଳି ଷ୍ଟେଟ୍ ପୁଲ୍ରୁ 109 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 68,535 ସାମ୍ପଲ ଟେଷ୍ଟ କରାଯାଇଛି। ଏବେ ସୁଦ୍ଧା ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,56,121ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରେ ବାଲେଶ୍ୱରରୁ 296 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 226, ବରଗଡ଼ରୁ 68, ବଲାଙ୍ଗୀରରୁ 53, ଭଦ୍ରକରୁ 209, ବୌଦ୍ଧରୁ 54, କଟକରୁ 480, ଦେବଗଡ଼ରୁ 26, ଢେଙ୍କାନାଳରୁ 144, ଗଜପତିରୁ 36, ଗଞ୍ଜାମରୁ 29, ଜଗତସିଂହପୁରରୁ 143, ଝାରସୁଗୁଡ଼ାରୁ 13, ଯାଜପୁରରୁ 207, କଳାହାଣ୍ଡିରୁ 62ଟି ପଜିଟିଭ୍ କେସ୍ ଆସିଛି। ସେହିଭଳି କନ୍ଧମାଳରୁ 62, କେନ୍ଦ୍ରାପଡ଼ାରୁ 181, କେନ୍ଦୁଝରରୁ 96, ଖୋର୍ଦ୍ଧା ସବୁଠୁ ଶୀର୍ଷ ଅର୍ଥାତ୍ 700ଟି କେସ୍ ଆସିଛି। କୋରାପୁଟରୁ 65, ମାଲକାନଗିରିରୁ 50, ମୟୂରଭଞ୍ଜରୁ 158, ନବରଙ୍ଗପୁରରୁ 78, ନୟାଗଡ଼ରୁ 149, ନୂଆପଡ଼ାରୁ 14, ପୁରୀରୁ 255, ରାୟଗଡ଼ାରୁ 64, ସମ୍ବଲପୁରରୁ 54, ସୁବର୍ଣ୍ଣପୁରରୁ 84 ଏବଂ ସୁନ୍ଦରଗଡ଼ରୁ 178 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ମୃତ୍ୟୁ ସଂଖ୍ୟାରେ ଲାଗିପାରୁନି ରୋକ। ଗୋଟେ ପଟେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଅନ୍ୟପଟେ ମୃତକଙ୍କ ସଂଖ୍ୟା ବୃଦ୍ଧି ପ୍ରଶାସନର ନିଦ ହଜାଇ ଦେଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 44 ଜଣଙ୍କ ମୃତ୍ୟୁ ହୋଇଛି, ଯାହାଫଳରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 3346କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 5 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେହିପରି ବାଲେଶ୍ୱର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ପୁରୀ, ରାୟଗଡ଼ା ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, ଅନୁଗୁଳ, କଳାହାଣ୍ଡି, ନୟାଗଡ଼ରୁ 2 ଜଣ ଲେଖାଏଁ, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଗଞ୍ଜାମ, ଝାରସୁଗୁଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, Odisha Bhaskar.